ଜିଲ୍ଲାର ଅଗ୍ରଣୀ ରାଷ୍ଟ୍ରବାଦୀ ସାମାଜିକ ସଂଗଠନ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ଭାରତୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ବାଇପାସ୍ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ଏହି ମହୋତ୍ସବରେ ପ୍ରଥମେ ଭାରତମାତାଙ୍କ ପ୍ରତିକୃତିରେ ପୂଜାର୍ଚ୍ଚନା କରାଯାଇଥିଲା। ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବିଶ୍ୱଶାନ୍ତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ମଞ୍ଚର ଜିଲ୍ଲା ସଂଯୋଜକ ମନୋରଞ୍ଜନ ନାୟକଙ୍କ ସଭାପତିତ୍ୱରେ ବୈଦିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚରମ୍ପା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବ୍ରଜକିଶୋର ବଳ ଏବଂ ମୁଖ୍ୟବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ସମ୍ପର୍କ ପ୍ରମୁଖ ସର୍ବେଶ୍ୱର ବେହେରା ସଭାକୁ ସମ୍ବୋଧିତ କରିଥିଲେ। ସୃଷ୍ଟିର ସର୍ବାଧିକ ପ୍ରାଚୀନ ଏବଂ ବୈଜ୍ଞାନିକ କାଳଗଣନା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ କିପରି ବାସ୍ତବିକ ନବବର୍ଷ ତଥା ବେଦ ସମ୍ବତ ବୋଲି ମୁଖ୍ୟବକ୍ତା ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ପକ୍ଷରୁ ଓଡ଼ିଶା ପୂର୍ବ ପ୍ରାନ୍ତ ସମନ୍ୱୟ ପ୍ରମୁଖ ବିଭୁଚନ୍ଦନ ଜେନା ତାଙ୍କର ସାରଗର୍ଭ ଭାଷଣରେ ନବବର୍ଷରେ ପରିବାର ମିଳନ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରେମାନନ୍ଦ ବେହେରା ହିନ୍ଦୁ ଜାଗରଣ ମଞ୍ଚର ଆଭିମୁଖ୍ୟ ବିଷୟରେ ଉପସ୍ଥିତ ଶ୍ରୋତାଙ୍କୁ ଜଣାଇଥିଲେ। ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠକ ତନ୍ମୟ ଦାସ ରାଷ୍ଟ୍ରୀୟ ନବବର୍ଷର ଗୁରୁତ୍ୱ ଓ ମହତ୍ତ୍ୱ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ଏହି ଉତ୍ସବରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲୀପ ରାଉତରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମୁଡ଼କର ସନ୍ଦୀପ ସମ୍ପଦ, ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ ଉପସ୍ଥିତ ରହି ସଭାକୁ ସମ୍ବୋଧିତ କରିଥିଲେ। ହିନ୍ଦୁ ନବବର୍ଷ ଉପଲକ୍ଷେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ, ସାମୂହିକ ସଙ୍ଗୀତ ତଥା ମ୍ୟୁଜିକାଲ ଯୋଗାସନ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ମଞ୍ଚ ପକ୍ଷରୁ ଜିଲ୍ଲା ସୂଚନା ପ୍ରମୁଖ ଅମିୟ ଭାନୁ ଧଳ ମଞ୍ଚ ପରିଚାଳନା କରିଥିଲେ।
କଣ କହିବେ, ଆଜି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ନବବର୍ଷ ପାଳିତ ହୋଇଥିଲା, ତାକୁ ନେଇ କଣ କହିବେ?
ହିନ୍ଦୁ ଜାଗରଣ ମଞ୍ଚ ପ୍ରତ୍ୟେକ ବର୍ଷ ଏ ଭାରତୀୟ ନବବର୍ଷ, ଏ ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷକୁ ନିଜର କୌଶଳରେ, ନିଜର ଭାବନାର ସହିତ, ସଦ୍ଭାବନାର ସହିତ ଏ ଭଦ୍ରକର ସମସ୍ତ ପରିବାରକୁ ନେଇକି ପାଳନ କରି ଆସୁଛି ଦୀର୍ଘ 3-4 ବର୍ଷ ହେଲା। ଏ ବର୍ଷ ଆମେ ତା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଲୁ। ଏ ପରିବାରକୁ ମିଶାଇବାର ଉଦ୍ଦେଶ୍ୟ ହେଉଛି, କେବଳ ଆମେ ଜାଗ୍ରତ ହେଲେ ହବ ନାହିଁ, ଏ ସମାଜର ମା ମାନେ ଜାଗ୍ରତ ହବା ଦରକାର, ସମାଜର ଭଉଣୀମାନେ ଜାଗ୍ରତ ହବା ଦରକାର, ଲଭ ଜିହାଦର ଶିକାରରୁ ବଞ୍ଚିବା ଦରକାର। ଏ ପରିବାରର ଭାଇମାନେ, ପୁଅମାନେ ନିଜକୁ ମହାରାଣା ପ୍ରତାପଙ୍କ ଭଳି, ଛତ୍ରପତି ଶିବାଜୀଙ୍କ ଭଳି, ବୀର ସୁଭାଷ ବୋଷଙ୍କ ଭଳି ହସି ହସି ଶୂଳିରେ ଚଢିବାକୁ ମଧ୍ୟ କେବେ ପଛଘୁଞ୍ଚା ଦେବେନି। ଦେଶର ଉନ୍ନତିର ପଥେ ସବୁବେଳେ ଏ ହିନ୍ଦୁ ଜାଗରଣ ମଞ୍ଚ ଏହି ବାର୍ତ୍ତା ଦେଇ ଆସିଛି, ଦେଶ ପ୍ରଥମ, ବ୍ୟକ୍ତି ଦ୍ୱିତୀୟ।
ପାଖାପାଖି।